କୂଅରୁ_ଉଦ୍ଧାର_ହେଲେ ବାରହା ପଲ। ଗତକାଲି ରାତିରେ କେନ୍ଦୁଝର ସଦର ରେଞ୍ଜ ଭଗାମୁଣ୍ଡା ଗାଁରେ ଏକ ପରିତ୍ୟକ୍ତ କୂଅରେ 25ରୁ ଅଧିକ ବାରହା ପଡ଼ିଯାଇଥିଲେ। ଖାଦ୍ୟ ଅନ୍ବେଷଣରେ ଆସି ବାରହା ପଲ କୂଅରେ ଖସି ପଡ଼ିଥିଲେ। ସକାଳୁ ସ୍ଥାନୀୟ ଲୋକ ବାରହାକୁ କୂଅରେ ପଡ଼ିଥିବାର ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଜେସିବି ସହାୟତାରେ ଉଦ୍ଧାର କରିବା ପରେ ବାରହାଙ୍କୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ବାରହାଙ୍କୁ କୂଅରୁ_ଉଦ୍ଧାର କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। 25ରୁ ଅଧିକ ବାରହା କୂଅରେ ପଡ଼ିଯାଇଥିବାର ଦେଖି ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ତେବେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଜେସିବି ସହାୟତାରେ ବାରହାମାନଙ୍କୁ ଉଦ୍ଧାର କରିବାକୁ ପ୍ରଚେଷ୍ଟା ଜାରି କରାଯାଉଛି। ତେବେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା। ସକାଳୁ ଗ୍ରାମବାସୀମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ପରିତ୍ୟକ୍ତ କୂଅରୁ ବାରହାମାନଙ୍କୁ ଉଦ୍ଧାର ପାଇଁ ପ୍ରଚେଷ୍ଟା କରାଯାଉଛି।
26 ଗୋଟି ବାରହା କାଲି ରାତିରେ ଏଠି ପଡ଼ିଯାଇଥିଲେ ଗୋଟେ କୂଅ ଭିତରେ, ଖୋଲା କୁଡ଼ା ଥିଲା ଗାଁ ଭିତରେ। ତେଣୁ ଆମେ ସକାଳୁ ଖବର ପାଇକି, ଗାଁ ନରଣପୁର ସେକ୍ସନ ଯାଉଛି, ଆମେ ଖବର ପାଇକି RRT ଟିମ୍ରେ ମୁଁ ହେଡ୍ ଅଛି, ତେଣୁ ମୋତେ ଖବର ଦେଲେ। ଆସିଲା ପରେ ଆମେ ତାକୁ ସେଫ୍ ରେସ୍କ୍ୟୁ କଲୁ। ଗୋଟେ ଜେସିବି ଆଣିକି ଆମେ ତାକୁ କେମିତି ବାହାରି ପାରିବ ଭଲରେ ଚିନ୍ତା କରିକି ଆମେ ତାକୁ ସ୍ଲୋପ୍ କରିକି ତାକୁ ଉଠେଇଲୁ। ଭଲରେ ସେମାନେ ବାହାରିକି ସବୁ ଗଲେ ଜଙ୍ଗଲ ଆଡ଼କୁ।
ସେ ଜଙ୍ଗଲ ଭିତରୁ ଆସିକି ଏଇଟା ଗୋଟା ମାଟି ଖୋଳା ହେଇଥିଲା, ଏ ଜାଗାରେ ପଶି ଯାଇଥିଲା। ଆଉ ଜେସିବି ମେସିନ୍ ସାହାଯ୍ୟରେ ବାରହାକୁ ଉଠେଇକି ଏବେ ଜଙ୍ଗଲ ଛାଡ଼ିଛି।
ଏଇ ବରହା ଆସିକିରି ଆମର ଧାନ ଖାଇଦେଲେ। ଖାଇଦେଲେ ଯେହେତୁ ବରହା ରାତି ଦୌଡ଼ିକି କୂଅ ଗୋଟେ ଅଛି ସେ ପାଖରେ, କୂଅରେ ଖସି ପଡ଼ିଲେ। ଖସି ପଡ଼ିଲେ ବେଳେ ଯେହେତୁ ଆମେ ଇଏ ଫରେଷ୍ଟର ବାଲାକୁ ଜଣାଇନୁ, ଫରେଷ୍ଟର ବାଲା ଆସିକିରି ତାପରେ ଉଠେଇଲେ ଜେସିବି ନଗେଇକିନା।
ଆଜ୍ଞା, ଜଙ୍ଗଲରୁ ବାରହା ଆସିଲେ, ଆସିକିରି ଆଜ୍ଞା ଆମର ଯେତେ ଧାନ ନଷ୍ଟ କରିଦେଲେ। ଆସିକିରି ଆଜ୍ଞା କୂଅରେ ପୁରା ସବୁ ଢୁକିଗଲେ। ତାକୁ ଫରେଷ୍ଟରକୁ ଡାକିକିରି ତାଙ୍କୁ ଉଦ୍ଧାର କଲେ ଫରେଷ୍ଟର ବାଲା ଆସିକିରି ଆଜ୍ଞା।
ଧାନ ଖାଇବା ଲାଗି ସେ ସବୁ ଆସୁଛନ୍ତି। ମଞ୍ଚା ଉପରେ ଯେତେବେଳେ ଲୋକ ଜଗି ଯାଉଛନ୍ତି, ବରା ସାଇଡ଼୍ ହେଇକି ଗାଁ ଭିତରକୁ ଆସିକି ମାନେ ଏପଟେ ଯାହା ଅଛି ସେପଟେ ବି ଖାଇଦେଉଛନ୍ତି। ଆଉ ଖାଇକିରି ଯେତେବେଳେ ସକାଳ ପାଇଗଲା, ଆଉ ଯିବା ପାଇଁ ବାଟ ପାଇଲେନି। ଲାଷ୍ଟରେ ଏପଟେ ଦେଇ ଆସିଥିଲେ, କୂଅ ଭିତରେ ପଶିଗଲେ।
ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ବାରହାମାନଙ୍କୁ ଉଦ୍ଧାର କରାଯାଇଛି କି? କେତେ ଜଣ ବାରହା ବର୍ତ୍ତମାନ ଉଦ୍ଧାର ହେଲେଣି ଆଉ କେତେ ଜଣ ଭିତରେ ଅଛନ୍ତି?
ଦେଖନ୍ତୁ ଆଲୋକିକ, ବର୍ତ୍ତମାନ ଯାହା ଯୋଉ ପରିତ୍ୟକ୍ତ କୂଅରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ବାରହା ପଡ଼ିଯାଇଥିଲେ ଏବଂ ସେଥିମଧ୍ୟରୁ ଜଣେ ମୃତ ହୋଇଥିବା ସୂଚନା ଅଛି ଏବଂ ବାକି ଯୋଉ ଥିଲେ ବାରହା ସମସ୍ତେ ଉଦ୍ଧାର ପାଇଛନ୍ତି। ଏବଂ ବନ ବିଭାଗର ଅପ୍ରାଣ ଚେଷ୍ଟା, ଯୋଉ ଜେସିବି ସାହାଯ୍ୟରେ ମାଟି ଖୋଳିଲା, ଟ୍ରେଞ୍ଚ ତିଆରି କଲା ଏବଂ ଯାହା ଫଳରେ ତାକୁ ବାରହାମାନଙ୍କୁ ଉଠିବାକୁ ସାହାଯ୍ୟ ହେଲା ସେ ମାଟି ଟ୍ରେଞ୍ଚ। ସେମାନେ ମାଟି ଟ୍ରେଞ୍ଚ ଥ୍ରୁରେ ଉପରକୁ ଉଠିକି ସେମାନେ ସବୁ ବାରହା ଗୁଡ଼ିକ ବାହାରି ଯାଇଛନ୍ତି ଏବଂ ଜଙ୍ଗଲ ଅଭିମୁଖା ପଳେଇ ଯାଇଛନ୍ତି। ତେବେ ଗତକାଲି ରାତିରେ ସେମାନେ ଯୋଉ ଆସିଥିଲେ ଧାନ ଖାଇବା ପାଇଁ, ଧାନ ଖାଇଥିଲେ ଏବଂ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି, ଦଳି ଚକଟି ଦେଇଛନ୍ତି, ଯାହାକୁ ନେଇକି ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଭାବ ଏବେ ମଧ୍ୟ ଅଛି ଆଲୋକିକ।
ନିଶ୍ଚିତ ଭାବେ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରାଯାଇଛି। ବନ ବିଭାଗ ସହାୟତାରେ ଜେସିବି ଲଗାଯାଇ ଉଦ୍ଧାର କରାଯାଇଛି ବୋଲି ସୂଚନା ଦେଉଥିଲେ ଆମ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ତମାମ ସୂଚନା ପାଇଁ।